ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲା ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ସିଲ୍ ହେବ ପୁରୀକୁ ସଂଯୋଗ କରୁଥିବା ପ୍ରବେଶ ପଥ। ପୁରୀ ବଡ଼ଦାଣ୍ଡକୁ ଲାଗିକରି ରହିଥିବା ଘରଗୁଡ଼ିକ ଉପରେ ଡ୍ରୋନ୍ ଜରିଆରେ ରଖାଯିବ ନଜର। ସେହିପରି ବଡ଼ଦାଣ୍ଡକୁ ଲାଗି ରହିଥିବା ଘରଗୁଡ଼ିକର ପରିବାର ଲୋକଙ୍କ ପ୍ରସ୍ତୁତି ହେଉଛି। ତାଲିକା ପରିବାର ସଦସ୍ୟ ବାଦ ଅନ୍ୟ କୌଣସି ଲୋକଙ୍କ ଉପସ୍ଥିତି ନଜର ଆସିଲେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ପୁରୀ ପ୍ରଶାସନ ଏହା ସ୍ପଷ୍ଟ କରିଛି। ପୁରୀରେ ବଡ଼ଦାଣ୍ଡ, ହୋଟେଲ, ଲଜ୍, ଧର୍ମଶାଳା ଆଦିକୁ 4 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ରଥଯାତ୍ରା ସମୟର ବିଶୃଙ୍ଖଳା ଯେପରି ପୁନରାବୃତ୍ତି ନ ହେବ, ସେଥିପ୍ରତି ବାହୁଡ଼ା ଆଗରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇଛି ପୁରୀ ପ୍ରଶାସନ। ବଡ଼ଦାଣ୍ଡକୁ ଲାଗିକରି ରହିଥିବା ଘରଗୁଡ଼ିକରୁ ବାହାରି ଯେପରି କେହି ରଥଯାତ୍ରା ଦର୍ଶନ କରିପାରିବେ ନାହିଁ, ସେଥିପ୍ରତି କଡ଼ା ନଜର ଦିଆଯାଇଛି। ଏହି ଘରଗୁଡ଼ିକ ଉପରେ ନଜର ରଖିବାକୁ ପୁରୀ ପୁଲିସ ଡ୍ରୋନ୍ ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ବାହୁଡ଼ା ଯାତ୍ରା ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ କୌଣସି ଗାଡ଼ି ମୋଟର ଚଳାଚଳ କରିବ ନାହିଁ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ।